ତ ଜୟ ଜଗନ୍ନାଥ ସାନ ପୁଣି ଥିଲା ତ ଆପଣଙ୍କ ଭାଇ ଆପଣଙ୍କ ସାମ୍ନାରେ ଆଉ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆଜି ଆସିଛୁ ପୁଣି ଆଉ ଥରେ ଆମ ରଥଯାତ୍ରା ମେଳାକୁ। ତ ଏବେ ମେଳା ପାଖରେ ଅଛୁ, ଗାଡ଼ି ଫାଡ଼ି ସାଇଡ଼ରେ ରଖିଲୁ। ମୁଁ ଆଉ ତମ ଭାଉଜ ଆସିଛୁ, ଦୁଇ ଜଣ ଆସିଛୁ। ଦୁଇ ଜଣ ଆସିକି ଟିକେ ବୁଲବା, ସେଥିପାଇଁ ଭାବିଲେ ଯେ ଆପଣମାନଙ୍କୁ ବି କିଛି ଦେଖେଇ ଦିଉ କି ପାଇଁ ନା ଲାଗୁଛି ଯେ ଟିକେ ଟିକେ ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ, ସେଥିପାଇଁ କଣ୍ଟିନ୍ୟୁ ରହିତେ ଖୋଜୁଛି ଆଉ ଥରେ ବ୍ଲଗ୍ରେ। ତ କଣ୍ଟିନ୍ୟୁ କରିବା ଚାଲ ଆମ ବ୍ଲଗ୍ଟା। ତ ଯିବା ଚାଲ ସେପଟେ, ଆଉ ସେପଟେ ହିଁ କଥା ହେବା ଚାଲ। ତ ସାଙ୍ଗମାନେ, ଆମ ଏପଟରେ ମହାପ୍ରଭୁଙ୍କ ମନ୍ଦିର, ଏଇ ଦେଖ ମନ୍ଦିର, ମହାପ୍ରଭୁଙ୍କ ମନ୍ଦିର। ଆଉ ସେପଟେ ଲାଗିଛି ଆମ ତିନିଟା ରଥ। ତ ସିଗା ବି ଦେଖୁଛି, ଦେଖ ଏଇ ଦେଖ, ଫାଷ୍ଟ ରହିଛନ୍ତି ଆମ ମହାପ୍ରଭୁ କାଳିଆ, ମଝିରେ ରହିଛନ୍ତି ମା ସୁଭଦ୍ରା, ଆଉ ପଛରେ ରହିଛନ୍ତି ବଳରାମ ମହାପ୍ରଭୁ। ତ ତିନିଟା ରଥ ଏଇଗା ଆମ। ଆଉ ଏଇପଟେ ତ ମେଳା ଲାଗିଛି, ଏଇଠି ମନ୍ଦିର, ଆଉ ଏଠି ଆମେ ଆଉ ଯାଉଛୁ ମେଳାରେ। ଦେଖ କେମିତି ଭିଡ଼ ଲାଗିଛି। ଏଇପଟେ ସବୁ ପ୍ରସାଦ ଦୋକାନ ଲାଗିଛି, ଷ୍ଟଲ ଲାଗିଛି ପ୍ରସାଦର। ଆଉ ଏଇଠି ତ ରଥ। ଆଉ ତ ସାଙ୍ଗମାନେ, ଆପଣମାନଙ୍କୁ ତ ରଥ ବି ଦେଖେଇଦେଲି ଆଉ ମହାପ୍ରଭୁଙ୍କ ମନ୍ଦିର ବି ଦେଖେଇଦେଲି। ଏବେ ଦେଖିବା ଚାଲ ମେଳାଟା। ଭିଡ଼ ତ ସଫିସିଏଣ୍ଟ ହେଇଛି ଦେଖ। ତ ଯିବା ଚାଲ ସେପଟେ, ମେଳା ଦେଖୁଛି ଆପଣମାନଙ୍କୁ। ତ କଣ୍ଟିନ୍ୟୁ ରହିଥାଅ ବ୍ଲଗ୍ରେ। ତ ସାଙ୍ଗମାନେ, ସଫିସିଏଣ୍ଟ ଭିଡ଼ ହେଇଛି। ତ ଏବେ ଭିଡ଼ ମଝିରେ ଢୁକିକି ରହିଛୁ। ତ ଦେଖିପାରୁଥିବ, ହାଲତ ଦେଖିକି ଜାଣିପାରୁଥିବ ଯେ ଝାଳ ପାଣିରେ ହେଇଗଲିଣି। ତ ଯିବା ଚାଲ ସେପଟେ, ଦେଖିବା ଚାଲ କିଏ ଏଠି କି ହଉଛୁ। ମୋତେ ତ ବୋରିଂ ଲାଗିଗଲା ପୁରା। କାକା, ଏଇ ଗାଡ଼ିକୁ କେତେ ଲାଭ? ଏଇଟା 60 ଟଙ୍କା, ଏଇଟା 30 ଟଙ୍କା ନା? ଆଉ କ୍ଲିପ୍ ଫ୍ଲିପ୍ କା 20 ଟଙ୍କା, ଆଉ ଗୋଟେ ପିସ୍ 80 ଟଙ୍କା ନା? ଭଲ ହେଇଛି କାକା। ଭାଇ, ଫୁଲ କେତେ ଲେଖା? 100 ଟଙ୍କା। ଭିଡ଼ିଓ ବନଉଛି। ତ ସାଙ୍ଗମାନେ, ପୁରା ଗଛ ଦେଖ, ପୁରା ଅରିଜିନାଲ ଟାଇପ୍ ଲାଗୁଛି। ଏଇ ଛୁଆଟା।
ବାକି ଖଡ଼ଗପୁର ଭଳି ମଜା ନାହିଁ ନା?
ମାନେ ଏଥରକା ମେଳାରେ ସଫିସିଏଣ୍ଟ ଷ୍ଟଲ୍ ଆସିଛି, ଦେଖୁଛ ତ ପୁରା ଭର୍ତ୍ତି ସେଇପଟରେ। ଆଉ ଏଇପଟେ ତ ଜାଣିଛ ମାଉସୀ ମା ମନ୍ଦିର। ଆଉ ତ ସେଥିପାଇଁ ବୁଲୁଛୁ। ଆଉ ଟିକେ ଆଗକୁ ଯିବା, ଦୋଳି ପାଖରେ ବୁଲି ବୁଲାକି ଟୁମୁ ପଳେଇଯିବା। ହଁ, କହିଛ। ତ ସାଙ୍ଗମାନେ, ଏଇଟା ହେଲା ମାଉସୀ ମା ମନ୍ଦିର, ଆଉ ଏଇଠି ଆମ ମ୍ୟାରେଜ ହେଇଥିଲା। ତ ଦେଖ, ସାଙ୍ଗମାନେ, ଅସୁବିଧା ହେଇଛି ବୋଲି ଭିତରକୁ ଯାଉନୁ ମାଉସୀ ମନ୍ଦିର ଭିତରକୁ, ନହେଲେ ଆପଣମାନଙ୍କୁ ଭିତରୁ ବି ଦେଖିଥାନ୍ତି ମନ୍ଦିରଟା ଆଉ ଆପଣ ଦେଖିଥାନ୍ତେ। ଓକେ, ସେଥିପାଇଁ ଯାଇ ହେଉନୁ। ଖାଲି 13 ଦିନରେ ବାହାଘରଟା ହେଇଥିଲା ବୋଲି ସେଇ 13 ଦିନରେ ହିଁ ଯାଇ ହେଉଥିଲା, ନହେଲେ ଆଉ ଯାଇ ହେବନି ଆମକୁ ମନ୍ଦିର ଭିତରକୁ। ତ ସାଙ୍ଗମାନେ, ସେପଟେ ଯେତିକି ଭିଡ଼ ଥିଲା ତାଠୁ ଅଧିକ ତ ଏଇପଟେ ହିଁ ଭିଡ଼, କାରଣ ଦୋଳି ଫୋଳି ଅଛି, ସେଥିପାଇଁ ଦୋଳି ଅଛି ବୋଲି ଏପଟେ ବେଶୀ ଭିଡ଼। ଆଉ ଦେଖତେ କେମିତି ଲାଗୁଛି ଦେଖ, ତୁମେ ନିଜେ ଦେଖ।
ଆମ ଦିଦି ଆସିଲେ କେତେ ନାସ୍ତା କହନା ଚିଲା ମାତା ଖାଲି ଦିଦିର ଦେଖା ହଉଛି ଛୁଆଟା ସେଠି କାଟି।
ତ ସାଙ୍ଗମାନେ, ଦୋଳି ପାଖରେ ଥିଲୁ, ଏବେ ଯାଉଛୁ ସେପଟକୁ। ସେପଟରେ କିଛି ଖିଆପିଆ କରିବା, ତାପରେ ଏଇଠୁ ବାହାରିବା। ତ ଦେଖେଇଲି ତ ଆପଣମାନଙ୍କୁ ସବୁ କିଛି। ଚାଲ ଯିବା, ଚାଲ ଘର ପାଖରେ ଏଣ୍ଡ କରିବା ବ୍ଲଗ୍ଟା। ସାଙ୍ଗମାନେ, ଭିଡ଼ିଓ ତ ଦେଖି ସାରିଲେ ଆପଣମାନେ। ଆପଣଙ୍କୁ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଛି, କ'ଣ କ'ଣ କରିତେ ହେବ ଆପଣମାନେ ଠିକ୍ସେ ଜାଣିଥିବେ, ଆଉ କହିବି ହିଁ ନାହିଁ। ତ ସେଇଆ କରିଦେବ। ଆଉ ଏଇଟା କହିକି ରହୁଛୁ, ଦେଖା ହବ ପୁଣି ଆଉ ଥରେ ନେକ୍ସଟ ଭିଡ଼ିଓରେ। ବାଏ।